ଫ୍ରେଣ୍ଡ, ମୁଁ ପ୍ରେମ୍ କୁମାର, ଆଜି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ଫାଇନାଲି ମୁଁ ଆସି ବ୍ରହ୍ମପୁରରେ ପହଞ୍ଚି ଯାଇଛି। ଆପଣ ଦେଖିପାରୁଥିବେ ଷ୍ଟେସନ୍। ଏବେ ବାହାରକୁ ଯିବାକୁ ତ ଟାଇମ୍ ହେଇନି, ବହୁତ ପିଲା ଆସିବାର ଅଛି, ପିଲା ଆସିନାହାନ୍ତି, ତ ସେଥିପାଇଁ ଏ ମୋବାଇଲ ଫାଇଲ ଚାର୍ଜ ବସେଇ ଚାର୍ଜ ନାହିଁ। ଫାଇନାଲି ଷ୍ଟେସନରେ ଆସି ପହଞ୍ଚିଛି। ଆସିକି ବ୍ରହ୍ମପୁର ମାର୍କେଟରେ ବୁଲୁଛୁ, ଚାଲିଛୁ ଏଇଠୁ ପାଇଁ ସପିଂ କରିବା। ହଁ, ମୁଁ ଡେଲି ଓଜନ ହେଉଛି ଆମ ସେଠି ଜିମ୍ରେ, ମୁଁ କାହିଁ ଓଜନ। ଖାଲି ଆମର ସପିଂ ଫପିଂ ସରିଯାଇଛି, ଆଉ କୋଉଠି ଚାଲିଛୁ ପୁଣି ଅଲଗା କିଛି ଦେଖିକି କୋଉଠି ସପିଂ କରିବୁ। କିଛି କିଣିଲୁଣୁ, ସୋନପାମ୍ପୁଡ଼ି କିଣିଦେଲୁ, ଚାଲିଲୁ ରୁମ୍ରେ ଖିଆ ହେବ। ବର୍ତ୍ତମାନ ଆମେ ବାହାରିଗଲୁ ବ୍ରହ୍ମପୁର, ଜାଣିଥିବେ ତାରା ତାରିଣୀ ଫେମସ୍, ସେଠିକି ବାହାରିଗଲୁ। ହଁ, ଏ ରୁମ୍ ତାର ହେଇଥିବେ। ଆମେ ବାହାରିଗଲୁ। ଚାଲନ୍ତୁ, ସେଇଠି ଆପଣମାନଙ୍କୁ ନେଇଯିବୁ କେମିତି ବାଟରେ ମୁଁ ଟିକେ ଜାଣିନି ବ୍ରହ୍ମପୁର ବହୁତ କିଛି ନୂଆ। ଚାଲନ୍ତୁ। ବ୍ୟାକଗ୍ରାଉଣ୍ଡଟା ଦେଖନି ଗୋଳା ହେଉଛି। ଫାଇନାଲି ଆସିକି ତାରାତାରିଣୀ ପାଖରେ ପହଞ୍ଚିଗଲୁ। ଏଠି ସବୁ ଭୋଗ ଦୋକାନ ଅଛି, ତ ଉପରକୁ ଯାଇନୁ, ଯିବୁ ବସ୍ କି କେଉଁଥିରେ ଭାବୁଛୁ। ଫାଇନାଲି ଆସିକି ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଫାଇନାଲି ପୂଜା ସାମଗ୍ରୀ ପାଇଁ ସବୁ କିଣି ଦେଇଛୁ, ତ ସେ ବ୍ୟାଗରେ ପସେଇଦେଲେ। ତ ଆମେ ବର୍ତ୍ତମାନ ବସ୍ରେ ଯିବୁ ଉପରକୁ, କାରଣ ଏଟା ବହୁତ ଉଚ୍ଚା, ମାନେ ତୀର୍ଥ କହିବାକୁ ଗଲେ ଚଳେ। ତ ଏଠି ବସ୍ ଯାଉଛି, ଗଭର୍ଣ୍ଣମେଣ୍ଟ ବସ୍, 10 ମିନିଟ୍ 15 ମିନିଟ୍ ଥରେ। ତ କେଉଁ ବସ୍ରେ ତ ଲୋକ ନାହାନ୍ତି, ଦେଖାଯାଉ ଆମେ କେତେ ସମୟ ପରେ ଯାଉଛୁ।
ମାନେ ବସିଛନ୍ତି?
ହଁ, ବସିଛନ୍ତି। ଏଠି ଟିକେଟ୍ କାଟିବାକୁ ପଡ଼ିବ କି?
କ'ଣ ଟିକଟ?
ଓ, ଟିକେଟ୍ କାଟିବାର ଜଣ ପିଛା ବସ୍ ଟିକେଟ୍ର ମୂଲ୍ୟ 30 ଟଙ୍କା, ଯିବା ଆସିବା। ଆମେ ବର୍ତ୍ତମାନ ବସ୍ରେ ବସିଛୁ, ତ ସେଠିକି ଯିବୁ। ବସ୍ ଛାଡ଼ିବ କେତେବେଳେ କେଜାଣି, ଲୋକ ହେଲେ ଛାଡ଼ିବ, ତ 10 ମିନିଟ୍ 15 ମିନିଟ୍ ଥରେ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ମୁଁ ତ କେବେ ଆସିନି, ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ବ୍ରହ୍ମପୁର ଆସିଛି, ବାକି ତାରାତାରିଣୀ କେବେ ଆସିନଥିଲି। ଆମେ ଚାଲୁଛୁ ବାଟରେ। ବହୁତ ଉପରକୁ ଦେଖନ୍ତୁ, ତଳ କେମିତି ଗଲାଣି। ଫାଇନାଲି ଆମେ ପହଞ୍ଚି ଯିବାର। ଆସିକି ପହଞ୍ଚିଗଲୁ।
ପିଇ ଦିଅ, ପିଇ ଦିଅ।
ଆସିକି ଚାଲିଲୁ, ମନ୍ଦିର ଯାଉଛୁ। ଚୁଟି ପୁରା ବଡ଼ ହେଇଗଲାଣି, ଗାଡ଼ି ପବନରେ ସବୁ ସେକଡ଼େ, ମାନେ ବୋଲର ହାୱାକୁ ଏକଡ଼େ ଇଏ ଅବସ୍ଥା 12 ବାଜିଲାଣି। କ'ଣ ଦେଖିବେ? ନେଚରଟା ବହୁତ ଭଲ ଆସୁଛି।
ପାହାଡ଼ ଉପରେ କେମିତି ଲାଗୁଛି ଦେଖନ୍ତୁ। ଆସିକି ଅଲରେଡ଼ି ପହଞ୍ଚିଗଲୁ ମନ୍ଦିର ପାଖରେ, ମନ୍ଦିର ଫ୍ରଣ୍ଟ। ଜୋତା ଫୋତା ରଖିକି ଯିବୁ ଆଉ। ସାରିକି ଆଇଲି, କିନ୍ତୁ ଭୋଗ ସେମାନେ କଲେନି, ଭୋଗ ବାହାରେ ହେବ। ହଁ ନା, ମାରି ଦେଇଛନ୍ତି ସିନ୍ଦୁର ଟୋପା ଏକାଥରକ ବଡ଼ଟା, ସ୍ତ୍ରୀ ଲୋକ ବି ଲଗେଇବେନି ଏଇଟା।
ଉପରେ ଟାଣିକି ନେଇଯିବ।
ଦହି ପାଣି ଜଣେ ଭାଇ ଦେଉଥିଲେ, ଯଦି ପଇସା ନେଉଛନ୍ତି ସାଧା 10, ମସଲା ଦହି ମିଶାଇ ଦେଲେ 20। ବହୁତ ଟେଷ୍ଟି ଥିଲା, ରାଗ ଲଗେଇକି ମାନେ ସବୁ ଦେଉଛନ୍ତି, ବହୁତ ଟେଷ୍ଟି ଥିଲା। ସେଠି ଆମେ ପିଇଦେଲୁ 2 ଗ୍ଲାସ୍ ଲେଖା, ବହୁତ ଶାନ୍ତି ଲାଗିଲା ଆଉ ଭୋକ ବି କଲାନି, ବହୁତ ବଢ଼ିଆ ଲାଗିଲା, ରାଗ ରାଗ ଲାଗିଲା। ଦେଖିଦିଅନ୍ତୁ କେତେ ବଢ଼ିଆ ଭାଇ।
ନାଇଁ, ଗାଈ ଦହି ନାହିଁ।
ବହୁତ ଟେଷ୍ଟି, ଆପଣମାନେ ଆସିଲେ ନିଶ୍ଚୟ ପିଇବେ ଏଠି।
ଧର, ଧର।
ଠକୁଛି ଆମକୁ।
କ୍ଷୀରଟା ବହୁତ ସିଝେଇଲେ ହଳଦିଆ।
ଯେତେ ସିଝେଇଲେ ବି ଆମେ ଗାଈ ନାହିଁ ଜାଣି, ଆମେ ଏଠିକା ଲୋକକୁ ଠକିବା, ଆମକୁ ନୁହଁ।
ଧର, ଆଉ ଗୋଟେ ଦେଇ।
ମୁଁ ଭିଡ଼ିଓ କରିନି, ମୁଁ ଗପି ଚାଲିଛି। ବହୁତ ଟେଷ୍ଟି ଲାଗେ ୟାର। ଫଟୋ ଉଠିଲା, ଫଟୋ ଉଠା।
ଭିଡ଼ିଓ ତାଉଣୁକା।
ଭିଡ଼ିଓ ଅଫ୍ କରିଦିଅ। ଚାଲୁ ଆମେ ବୁଲାବୁଲି କରିବାକୁ। ଏ ବହୁତ ପାହାଡ଼ ମାନେ ଉପରେ ଏ ମାଙ୍କଡ଼ ମାନେ ଚଲେଇଛନ୍ତି ତାଙ୍କର ଖିଆ ପିଆ, ଡର ମାଡ଼ୁଛି, ଗୋଡ଼ି ଯାଉଛନ୍ତି। ହେଇ ଆସିଗଲେ ଲୋ ବଦଳ। ଟିକେ ଦେଖିବା ଆସ କ'ଣ ଖାଲି ପଥରରେ ବାଡ଼ା ଦିଆହେଇଛି, ଜାଣିଛ ନା କେମିତି ଅଡ଼କା ହେଇଛି ମାଲୋ।
ହଁ ଭାଇ।
ଇଏ ଭାଇରେ, ମାନେ ଖାଲି ପଥରରେ ଅଡ଼କା ହେଇଛି। ହଁ, ସିଧା ହେଇକି କେତେ ତଳେ ଦେଖନ୍ତୁ, ଗୋଟେ ନଈ ଯାଇଛି। କେଉଁ ନଈ ସେଟା ତ ମୁଁ ଜାଣିନି, କାରଣ ଏଇଟା ବ୍ରହ୍ମପୁର, ଏଠି ଜାଣିନି। ଗାଁ ଗୁଡ଼ା ଏଇଠି, କିନ୍ତୁ ଏଠିକି ଏରିଆ ଗାଁଟା ବଢ଼ିଆ ଲାଗେ। ମାନେ ମଝିରେ ରାସ୍ତା, ଦୁଇ ସାଇଡ଼୍ ପୁରା ଘର ଲାଗିଲା ଲାଗିଲା, ସେଇ ସରୁ ସରୁ ଘର। ହଁ, ଦର୍ଶନ ସରିଲା, ଭୋଗ ତ କଲୁ, କିନ୍ତୁ ଭୋଗ କିଛି ନାହିଁ, ଖାଲି ବ୍ୟାଗ୍ ନେଇକି ଯାଉଛୁ। ଭୋଗ ସବୁ ମାଙ୍କଡ଼ ଖାଇଦେଲେ, କଦଳୀ ନଡ଼ିଆ ସବୁ ମାଙ୍କଡ଼ ନେଇକି ପଳେଇଲେ। ଆମେ ଖାଲି ବ୍ୟାଗ୍ ନେଉ, ସେ ଲୋକକୁ ଫେରେଇବୁ, ଦୋକାନରୁ ଆଣିଥିଲି ଯେଉଁ। ତ ଏବେ ଚାଲିଲୁ ଘରକୁ। ଘରକୁ ମାନେ ଏବେ ଯାଉଛୁ ରୁମ୍କୁ, ରୁମ୍ରୁ ଯିବୁ ଭୁବନେଶ୍ୱରକୁ ଆଜି। ଇଏ ଗୋଟେ ଦ୍ୱାର, ଭଲ ପ୍ଲେସ୍ ଆହୁରି ହେଉଛି। ଆଁ ଆହୁରି ସୁନ୍ଦର ହେଇଯିବ। ସୋନା ଖାଇଲେ ଶେଷ ହେବ ଏଠି। କି ସି କି ଧୂଳି। କ'ଣ ନବ କି ରେ? ଚାଲିଛି ପଥର କାମ। ମାଙ୍କଡ଼ ପ୍ରବଳ, ବର୍ଷା ବି ଆସିଗଲାଣି। ବସ୍ କିଛି ନାହିଁ ବା, ଏଠି ଖାଲି ଛିଡ଼ା ହେଇକି ମାଙ୍କଡ଼ ମାନଙ୍କୁ ଡାକ ଯାଉଛି।
ଲେମ୍ବୁ ପାଣି ପିଇବା।
ଲେମ୍ବୁ ମାଲିକ ନାହାନ୍ତି। ଆମେ ବ୍ୟାକ୍ କରି ଯାଉଛୁ ଏବେ ସେଇ ବସ୍ରେ। ତାଙ୍କର ତ ନିୟମ ନାହିଁ ଯେ ଆସିବ ଗାଡ଼ିରେ, ପର୍ସନାଲ୍ ଗାଡ଼ି କିଛି ତାଙ୍କର ମାନେ ପରମିସନ୍ ଆଣିବାକୁ ପଡ଼ିବ। ସେଥିପାଇଁ ମୋ ବସ୍ରେ ଚାଲୁଛୁ। ଟିକେଟ୍ ହେଇଯାଇଥିଲା, ଯିବା ଆସିବା ଟିକେଟ୍ ଦୁଇଟା, ରିଟର୍ନ କରୁଛୁ।
କରୁଛୁ। ଟ୍ରେନ୍ ଟାଇମ୍ ବି ଲେଟ୍ ଥିଲା ବୋଲି ମିଳିଗଲା। ଆମେ ଆସି 8:51 ଟ୍ରେନ୍, ଆମେ ଆସି ପହଞ୍ଚିଲୁ 8:53। ତଥାପି ଟ୍ରେନ୍ ଯାହା ଆଜି ଲେଟ୍ ଥିଲା, ସେଥିପାଇଁ ମିଳିଗଲା। ଫାଙ୍କା ଅଛି। ଅଲଗା ପିଲା ଅଲଗା ଜାଗାରେ ବସିଛନ୍ତି। ଆମ ଟ୍ରେନ୍ ଅଲରେଡ଼ି ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ଆମେ ଦୁଇ ଜଣ ମାନେ କିଛି ଖାଇବାକୁ ବି ଆମେ ଖାଇଲୁଣି, ଯେଉଁଟାକି ଏଠି ପନିର ପଡ଼ିଥିଲା, ବହୁତ ତେଲ ମସଲା, ସେଥିପାଇଁ କାରଣ ବହୁତ ଲେଟ୍ ହେଇଯାଇଥିଲା ଅଲରେଡ଼ି। ଟ୍ରେନ୍ ଟାଇମ୍ ଥିଲା 8:51, ଆମେ ଆସି ପହଞ୍ଚିଲୁ 8:55। ତଥାପି ଟ୍ରେନ୍ ଟାଇମ୍ ଲେଟ୍ ହେଇଯାଇଥିଲା, ଭାଗ୍ୟ ଭଲ, ଆଉ ଟ୍ରେନ୍ ଆମେ ମାନେ ଫେଲ୍ ହେଇଯାଇଥିଲା। ଫାଇନାଲି ଏଇଆକୁ ଆମେ ଖାଇଛୁ, କାରଣ ଆଉ କିଛି ଖାଇବାକୁ ବି ମାନେ ତେଲ ମସଲା ଦିନମାନ ବୁଲାବୁଲି ଖିଆ ଖିଆ ଆଉ ତେଲ ମସଲା କିଛି ଖାଇପାରିଲୁନି। ମୋର ଏଇବାର ସବୁ ଭଲ ବୋଲି ଅଲଗା ପିଲା ତ ଅଲଗା ଟ୍ରେନ୍ରେ ପଳେଇ ଯାଇଥିଲେ, ତ ଆମର ଲେଟ୍ ହେଇଯାଇଥିଲା। ରହୁଛି ଆପଣମାନଙ୍କର ପ୍ରେମ୍ କୁମାର। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତ ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍, ସେୟାର କରିବା ଜମା ଭୁଲିବେନି। ଜୟ ଜଗନ୍ନାଥ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଜଗନ୍ନାଥ ରଖୁଛି ଆପଣଙ୍କର ଶୁଭ ଦିନ ଦେଉ ଆପଣଙ୍କ ଲାଇଫ୍ ବହୁତ ସାରା।